ଶ୍ଲୋକ ଦାସ ଗିରଫ ହେବା ମାମଲାରେ ନୂଆ ମୋଡ଼। ଡାକ୍ତରଙ୍କ ବିରୋଧରେ ପୋଲିସ ଲଗାଇଥିବା ଦଫାକୁ କୋହଳ କରିବା ପାଇଁ ଜଣେ ଆଇନଜୀବୀ ଡାକ୍ତରଙ୍କ ମା ଯଶୋଦାଙ୍କଠାରୁ 17 ଲକ୍ଷ ଟଙ୍କା ଠକି ନେଇ ଫେରାର ହୋଇଯାଇଛନ୍ତି, ଯାହାକୁ ନେଇ ମଙ୍ଗଳବାଗ ଥାନାରେ ଏତଲା ହୋଇଛି। ପୋଲିସ ସମ୍ପୃକ୍ତ ଆଇନଜୀବୀକୁ ଖୋଜୁଛି, ତା ସହିତ ତଦନ୍ତ ବି ଜାରି ରହିଛି। ଆଗକୁ ମଧ୍ୟ ଏହି ଆଇନଜୀବୀଙ୍କ ନାଁରେ ଦୁଇଟି ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
ଯେତେବେଳେ ଆମେ ଆଣିକି ଥାନାରେ ରଖିଲୁ, ଡିଟେନ୍ ହେଲେ, ସେତିକିବେଳେ ତାଙ୍କ ଘର ପାଖରେ ସମ୍ବିତ ସାମଲ ବୋଲି ଜଣେ ଆଡ଼ଭୋକେଟ୍ ରହୁଛନ୍ତି। ସିଏ ତାଙ୍କର ଛୋଟ ପୁଅ ସହିତ କଥା ହେଇକି ତାଙ୍କ ଘରକୁ ଗଲେ ଏବଂ କହିଲେ, ମୋତେ 20 ଲକ୍ଷ ଟଙ୍କା ଆପଣ ଯଦି ଦେବେ, ତାହେଲେ ମୁଁ ତୁରନ୍ତ ଆପଣଙ୍କ ପୁଅ ବୋହୂଙ୍କୁ ନେଇ ଆସିବି ଘରକୁ। ତେଣୁ ସେ ବୁଢ଼ୀ ଲୋକ ଯିଏ ଆମର କମ୍ପ୍ଲେନାଣ୍ଟ ଯଶୋଦା ଦାସ, ବୟସ୍କ ଲୋକ, ସେ ବ୍ୟସ୍ତ ହୋଇପଡ଼ିଲେ। ଦୁଇ ଜଣ ପୁଅ ବୋହୂ ଦୁଇ ଜଣ ଯାକ ଯେହେତୁ ଆରେଷ୍ଟ ହେଇଛନ୍ତି, ତେଣୁ ସେ ତାଙ୍କ ବନ୍ଧୁବାନ୍ଧବ ସବୁଆଡ଼ୁ କଲେକ୍ଟ କରିକି ଟଙ୍କା 17 ଲକ୍ଷ ଖଣ୍ଡେ ଯୋଗାଡ଼ କଲେ ଏବଂ ଯୋଗାଡ଼ କରିସାରିଲା ପରେ ସିଏ ଜାଣିଲେ ଯେମିତି ସମ୍ବିତ ସାମଲ ଏ ପଇସା ଯୋଗାଡ଼ କରିଛନ୍ତି। ସେ ତାଙ୍କ ଘରକୁ ଯାଇ ସେ 17 ଲକ୍ଷ ଟଙ୍କା ତାଙ୍କଠୁ ମାନେ ବିଭିନ୍ନ ଡିସିଟଫୁଲ୍ ମିନ୍ସ, ହଁ ମୁଁ ଯେମିତି ହେଲେ କରେଇଦେବି, ଏବେ ମୋତେ ପଇସା ଦେବାର ଘଣ୍ଟେ ଭିତରେ ସେମାନେ ପଳେଇ ଆସିବେ କହିବା ଦ୍ୱାରା ତାଙ୍କର ଗୋଟେ ବିଶ୍ୱାସ ହେଲା। ସେ ତାଙ୍କୁ 17 ଲକ୍ଷ ଟଙ୍କା ଦେଇଦେଲେ।
ଏବେ କଣ ସାର୍ ସେ ବର୍ଷ?
ଯାହାପରେ ସିଏ କୋର୍ଟ ଫରୱାର୍ଡ଼ ହେଲେ। କୋର୍ଟ ଫରୱାର୍ଡ଼ ହେଲା ପରେ ବେଲ୍ ରିଜେକ୍ଟ ହେଲା ଏବଂ ଜେଲକୁ ଗଲେ। ଯେତେବେଳେ ଏମାନେ ତାଙ୍କୁ ପଇସା ମାଗିଲେ ରିଟର୍ନ ଯେ ତମେ ତ ବେଲ୍ କରିପାରିଲନି, ଆମ ପଇସା ଫେରେଇ ଦିଅ, ତାଙ୍କୁ ଥ୍ରେଟେନ୍ କଲେ ଯେ ତମେ ଏ କଥା କାହାକୁ କହିବନି କି ପଇସା ମୋତେ ଦେଇଛ ବୋଲି କୋଉଠି ଡିସକ୍ଲୋଜ୍ କରିବନି। ଏ ସଂକ୍ରାନ୍ତରେ ସେ ଗୋଟେ ଥାନାରେ ଆସିକି ରିପୋର୍ଟ ଦେଇଛନ୍ତି ଗତକାଲି ଏବଂ ଆମର 420, 448, 506 ଗୋଟେ କେସ୍ ରୁଜୁ ହେଇଛି ଏବଂ ଆମେ ସମ୍ବିତ ସାମଲକୁ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ। ତାଙ୍କୁ ବି ଡକା ହେଇଛି ଥାନାକୁ, ସେ ଫେରାର ଅଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ଖୁବ୍ ଶୀଘ୍ର ସେ ଧରା ହେଲା ପରେ ଜିନିଷର ସତ୍ୟାସତ୍ୟ ପୁରାପୁରି ଜଣାପଡ଼ିବ। ଏବେ ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ୁଛି ଜିନିଷଟା କିଛି ସତ୍ୟତା ତା ଭିତରେ ଅଛି ଏବଂ ପୁରା ସତ୍ୟତା ଜଣାପଡ଼ିବ ଯେତେବେଳେ ସେ ଧରା ହେବ।
ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଯାଇଥିଲା। ତେଣୁ ଅନ୍ୟ କୌଣସି ଉପାୟ ନ ପାଇ ଜେଜେବାପାଙ୍କୁ ବାଇକ୍ରେ ଧରି ସେ ସିଧା ହସ୍ପିଟାଲରେ ପହଞ୍ଚିଗଲେ। ଅଚାନକ ଏମର୍ଜେନ୍ସି ୱାର୍ଡ ଭିତରେ ବାଇକ୍ ଦେଖି ଅନ୍ୟ ରୋଗୀ ଭୟଭୀତ ହୋଇପଡ଼ିଥିଲେ। ପାକିସ୍ତାନରେ କିଏ ଗଢ଼ିବ ସରକାର? ସରକାର ଗଠନକୁ ନେଇ ପାକିସ୍ତାନରେ ଦେଖାଦେଇଛି ରାଜନୈତିକ ଅସ୍ଥିରତା। ଇମ୍ରାନଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇଥିବା ବେଳେ ସରକାର ଗଢ଼ିବାକୁ ଉଦ୍ୟମ ଚଳାଇଛନ୍ତି ନୱାଜ ଶରୀଫ। ସବୁଠାରୁ ବଡ଼ ସମସ୍ୟା ହେଉଛି ନିର୍ବାଚନରେ କାହାକୁ ମିଳିନି ସ୍ପଷ୍ଟ ବହୁମତ। 265 ଆସନରେ ହୋଇଥିବା ନିର୍ବାଚନରେ ଇମ୍ରାନଙ୍କ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ 102ଟି ଆସନରେ ବିଜୟୀ ହୋଇଛନ୍ତି। ନୱାଜ ଶରୀଫଙ୍କର ପିଏମ୍ଏଲ୍ଏନ୍ 73, ବିଲାୱଲ ଭୁଟ୍ଟୋଙ୍କର ପିପିପି 54 ଏବଂ ଏମ୍କ୍ୟୁଏମ୍ପିକୁ 17 ଆସନ ମିଳିଛି। ସରକାର ଗଢ଼ିବା ପାଇଁ 133 ଆସନ ଆବଶ୍ୟକ ଥିବାବେଳେ ଏହି ସଂଖ୍ୟା କୌଣସି ଦଳ ପାଖରେ ନାହିଁ। ପିଟିଆଇ ସମର୍ଥକଙ୍କର ବିକ୍ଷୋଭକୁ ଦୃଷ୍ଟିରେ ରଖି ଇସଲାମାବାଦରେ 144 ଧାରା ଜାରି କରାଯାଇଛି। ଆନ୍ଦୋଳନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ ଦିଆଯାଇଛି କ୍ଷମତା। ବରଗଡ଼ ଜିଲ୍ଲା ଜଗଦଲପୁର ଥାନା ଅଞ୍ଚଳରେ ଝଡ଼ ତୋଫାନ। ରବିବାର ସନ୍ଧ୍ୟା 7ଟାରେ ପ୍ରବଳ ଝଡ଼ ତୋଫାନ ସହିତ କୁଆପଥର ବର୍ଷା ହୋଇଥିଲା। ପ୍ରାୟ ଅଧଘଣ୍ଟା ଧରି ଝାରବନ୍ଧ ବ୍ଲକ ଶିକାରୀପାଲି, କୁର୍ମା, ଗୌଡ଼ମାଲ, ଲହଣ୍ଡିପୁର, ଚର୍ଦାପାଲି, ଲଖମରା ପଞ୍ଚାୟତ ଅଞ୍ଚଳରେ କୁଆପଥର ବୃଷ୍ଟି ହୋଇଥିଲା। ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଛି। ପଞ୍ଚଭୂତରେ ବିଲୀନ ହୋଇଛି ଖଲିକୋଟର ରାଣୀ ସୁଜ୍ଞାନ କୁମାରୀ ଦେଓଙ୍କ ପାର୍ଥିବ ଶରୀର। ରାଣୀମାଙ୍କୁ ହରାଇ ସ୍ତବ୍ଧ ହୋଇଯାଇଛି ପୁରା ଗଞ୍ଜାମ ମାଟି। ଖଲିକୋଟର ରାଣୀମାଙ୍କର ଶେଷ ଦର୍ଶନ ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ପହଞ୍ଚି।
କୂଟନୈତିକ ସ୍ତରରେ ଭାରତକୁ ବଡ଼ ସଫଳତା। କତାରରୁ ଭାରତ ଫେରିଲେ ମୃତ୍ୟୁଦଣ୍ଡ ପାଇଥିବା 7 ପୂର୍ବତନ ସେନା ଅଧିକାରୀ। ଗୁପ୍ତଚର କାମ କରୁଥିବା ଅଭିଯୋଗ ଥିଲା। ବୈଦେଶିକ ମନ୍ତ୍ରାଳୟର ହସ୍ତକ୍ଷେପ ପରେ ଛାଡ଼ିଲା କତାର। ଲକ୍ଷ୍ମୀ ବସ୍ ଯୋଜନାରେ ଯୋଡ଼ି ହେବ ଆଉ 3 ଜିଲ୍ଲା। ବରଗଡ଼ରେ 21, ବଲାଙ୍ଗୀରରେ 30, ସୁନ୍ଦରଗଡ଼ରେ ଗଡ଼ିବ 31ଟି ବସ୍। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 5 ଟଙ୍କା ଭଡ଼ା। 2024 ନିର୍ବାଚନକୁ ନେଇ ବିଜେପିର ଜୋରଦାର ପ୍ରସ୍ତୁତି। ଆଜି ରାଜ୍ୟ କାର୍ଯ୍ୟାଳୟରେ ବସୁଛି ପଦାଧିକାରୀ ବୈଠକ। ଯୋଗଦେବେ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହ ବରିଷ୍ଠ ନେତା, ଜିଲ୍ଲା ସଭାପତି, ସାଧାରଣ ସମ୍ପାଦକ, ଜିଲ୍ଲା ପ୍ରଭାରୀ ବି ରହିବେ ଉପସ୍ଥିତ।
ଅପରାହ୍ନରେ ବଡ଼ ଧରଣର ମିଶ୍ରଣ ପର୍ବ। ଆଜି ବିହାରରେ ବିଗ୍ ଶୋ, ଆସ୍ଥା ଭୋଟର ପରୀକ୍ଷା ଦେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିଜେପି ସହ ମିଶି ପୁଣି ପାସ୍ ହେବ କି ଜେଡିୟୁ? ସେପଟେ ଖେଳ ବିଗାଡ଼ିବାକୁ ପ୍ରସ୍ତୁତ ଆରଜେଡି ଓ କଂଗ୍ରେସ। ସେପଟେ ନିଜ ନିଜ ବିଧାୟକଙ୍କୁ ବାନ୍ଧି ରଖିବାକୁ କରୁଛନ୍ତି ଜୋରଦାର ପ୍ରୟାସ। ଆସ୍ଥା ଭୋଟ ପୂର୍ବରୁ ରୋଚକ ହେବ ବାଚସ୍ପତିଙ୍କୁ ନେଇ ଫାଇଟ୍। ଏବଂ ପାକିସ୍ତାନରେ ରାଜନୈତିକ ଅସ୍ଥିରତା, କାହାକୁ ମିଳିଲାନି ସ୍ପଷ୍ଟ ବହୁମତ। ରାସ୍ତାକୁ ଓହ୍ଲାଇଲେ ଇମ୍ରାନଙ୍କ ସମର୍ଥକ। ଇସଲାମାବାଦ ସମେତ ଅନ୍ୟ ସହରରେ 144 ଧାରା। ସେପଟେ ସରକାର ଗଠନ ପାଇଁ ପିପିପି ସହ ହାତ ମିଳାଇଲା ପିଏମଏଲଏନ୍। ଏମକ୍ୟୁଏମପି ବି ଦେବ ସମର୍ଥନ। ନୱାଜଙ୍କ ପଛରେ ପାକ୍ ସେନା। ସ୍ଥିତି ଉପରେ ନୂଆଦିଲ୍ଲୀର ନଜର। ଆସିବା ସମ୍ପୂର୍ଣ୍ଣ ଖବରକୁ। କୂଟନୈତିକ ସ୍ତରରେ ଭାରତକୁ ବଡ଼ ସଫଳତା। ଭାରତ ଫେରିଲେ 7 ପୂର୍ବତନ ସେନା ଅଧିକାରୀ। କତାରରେ 8 ଭାରତୀୟଙ୍କୁ ମିଳିଥିଲା ମୃତ୍ୟୁଦଣ୍ଡ। କତାରରେ ଗୁପ୍ତଚର କାମ କରୁଥିବା ଅଭିଯୋଗ ଥିଲା। ବୈଦେଶିକ ମନ୍ତ୍ରାଳୟର ହସ୍ତକ୍ଷେପ ପରେ କତାର ଛାଡ଼ିଥିବା ସୂଚନା। ଦୀର୍ଘ 18 ମାସ ହେବ କତାର ଜେଲରେ ଥିଲେ 8 ଜଣ। ବୈଦେଶିକ ମନ୍ତ୍ରାଳୟ ହସ୍ତକ୍ଷେପ କରିଲା ପରେ କତାର ଛାଡ଼ିଥିବା ସୂଚନା ମିଳୁଛି। ତେଣୁ କୂଟନୈତିକ ସ୍ତରରେ ଭାରତକୁ ଇଏ ଗୋଟେ ବଡ଼ ସଫଳତା ମିଳିଛି। 7 ଜଣ ପୂର୍ବତନ ସେନା ଅଧିକାରୀ ଭାରତ ଫେରିଛନ୍ତି। କତାରରେ 8 ଜଣ ଭାରତୀୟଙ୍କୁ ମୃତ୍ୟୁଦଣ୍ଡ ମିଳିଥିଲା ଏବଂ କତାରରେ ଗୁପ୍ତଚର କାମ କରୁଥିବା ଅଭିଯୋଗ ହୋଇଥିଲା। ବୈଦେଶିକ ମନ୍ତ୍ରାଳୟ ଏ ବାବଦରେ ହସ୍ତକ୍ଷେପ କରିବା ପରେ କତାର ଛାଡ଼ିଛି। ଦୀର୍ଘ 18 ମାସ ପରେ କତାର ଜେଲରେ ଥିଲେ 8 ଜଣ ଏବଂ ସେମାନଙ୍କୁ ଛଡ଼ାଯାଇଛି।
Definitely honourable Prime Minister Shri Modi को धन्यवाद करना चाहेंगे कि उनके पर्सनल इंटरवेंशन से ये पॉसिबल हुआ और गवर्नमेंट ऑफ कतार के his excellency the अमीर को कि उन्होंने ये होने दिया। एंड बस यही बोलना चाहेंगे।
Without the intervention of Prime Minister Modi, it won't be. आज हम आपके सामने खड़े नहीं हो रहे होते अगर इंटरवेंशन नहीं होता at that level, highest level, and specially Government of India, उनके अथक प्रयास से कि वो कंसिस्टेंटली लगे रहे and we are there in front of you.
We have waited almost 18 months to be back in India. We are extremely grateful to the Honorable Prime Minister, Sri Narendra Modi ji. It certainly wouldn't have been possible without his personal intervention and that equation with the Emir of Qatar. I think we are grateful to the Government of India from the bottom of our heart for the every effort that has been made, and this day wouldn't have been possible without it.
Lakshmi bus ଯୋଜନାରେ ଆଜି ଯୋଡ଼ି ହେବ ଆଉ 3 ଜିଲ୍ଲା। ବରଗଡ଼, ବଲାଙ୍ଗୀର ଓ ସୁନ୍ଦରଗଡ଼ରେ ଗଡ଼ିବ ବସ୍। ବରଗଡ଼ ଜିଲ୍ଲାର 12ଟି ବ୍ଲକରୁ ଚାଲିବ ଲକ୍ଷ୍ମୀ ବସ୍। ପ୍ରଥମ ପର୍ଯ୍ୟାୟରେ 21ଟି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହେବ। ଆଜି ଦିନ 11ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିବେ। ସେଥିପାଇଁ ବରଗଡ଼ ସହରର ଜଜ୍ ହାଇସ୍କୁଲ ପଡ଼ିଆରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସେପଟେ ଲକ୍ଷ୍ମୀ ଯୋଜନାରେ ବଲାଙ୍ଗୀରରେ 30ଟି ବସ୍ ପ୍ରଥମ ପର୍ଯ୍ୟାୟରେ ଲୋକାର୍ପଣ ହେବ। ବଲାଙ୍ଗୀର।